ଭଦ୍ରକ ଜିଲ୍ଲା ଅଧୀନସ୍ଥ ବନ୍ଦଛକଠାରେ ବକ୍ସ କଲଭର୍ଟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ନିର୍ମାଣ ବିଭାଗ ତତ୍ତ୍ୱାବଧାନରେ 6 ମାସ ମଧ୍ୟରେ ବକ୍ସ କଲଭର୍ଟର 1 କୋଟି ଅର୍ଥ ବ୍ୟୟରେ ନିର୍ମାଣ ହେବାକୁ ଯାଉଛି ବୋଲି ନିର୍ମାଣ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ନବଘନ ମହାରାଣ୍ଡି ସୂଚନା ପ୍ରଦାନ କରିଥିଲେ। ଭଦ୍ରକ ବନ୍ଦ ବସନ୍ତିଆ ରାସ୍ତାର ବନ୍ଦ ଛକଠାରେ ବକ୍ସ କଲଭର୍ଟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁଖ୍ୟ ଅତିଥି ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉପସ୍ଥିତ ଥିଲେ। ଜଳ ନିଷ୍କାସନ ପାଇଁ ଭଦ୍ରକ ସହରର ଏହା ହେଉଛି ମୁଖ୍ୟ ସ୍ଥାନ। ଟ୍ରାଫିକ୍ ସମସ୍ୟାକୁ ଧ୍ୟାନରେ ରଖି ରାତ୍ରି ସମୟରେ ଅଧିକ କାର୍ଯ୍ୟ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ବନ୍ଦ ଛକଠାରୁ ଚାରିଘରିଆ ପ୍ରଥମ ପର୍ଯ୍ୟାୟ ପରେ ରାହାନ୍ଦିଆ ବ୍ରିଜ୍ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିବ ବୋଲି ପ୍ରଶାସନ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ଛୋଟ ବଡ଼ ବାଣିଜ୍ୟ ପ୍ରତିଷ୍ଠାନ, ଦୋକାନ ଘର ଭଙ୍ଗାରୁଜା କରି ଉଚ୍ଛେଦ ପ୍ରକ୍ରିୟା ଜୋର ଧରିଛି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଏଠି ଆମର ବକ୍ସ କଲଭର୍ଟ ହେବାର ଅଛି। ଆଉ ଏ ଯେଉଁ ବାତ୍ୟା ବେଳେ ଏଠି ପାଣି ଜାମ୍ ହେଇଥିଲା, ତାକୁ ଆମେ ଖୋଲି ଦେଇଥିଲୁ। କିନ୍ତୁ ଯେହେତୁ ଟେଣ୍ଡର ଏଠି ଅଛି, ଆମେ ତାକୁ ସେଇ କାମଟାକୁ ସେଇ ସମୟରେ ଆମେ ଆରମ୍ଭ କରିବା ପାଇଁ ଚାହିଁଛୁ। ତେଣୁ ସେ କାମ ଏଇ ଦିନେ ଦିନ ଭିତରେ ଆରମ୍ଭ ହେଇଯିବ। ଆଉ କାମ ସାରିବାକୁ ଆପଣଙ୍କୁ ମିନିମମ୍ 6 ମାସ ଲାଗିବ। ହଁ, ଏ ପ୍ରୋଜେକ୍ଟ କଷ୍ଟ ହେଉଛି 1 କ୍ରୋର୍, 1 କ୍ରୋର୍।
6 ମାସ ଭିତରେ ହେଇଯିବ ନା ଆଉ ସାର୍ ବିଳମ୍ବ ଲାଗିବ?
6 ମାସ ଆମେ ଟାର୍ଗେଟ୍ ରଖିଛୁ। ନାଇଁ, ସେମିତି କିଛି ଅସୁବିଧା ନାହିଁ। କେବଳ ଆମର ଟ୍ରାଫିକ୍ ଟିକେ ଜାମ୍ ଅଛି, ସେଇଟା ପୁଲିସର ଆମେ ସହାୟତା ନେବୁ। ଗୋଟେ ପର୍ସନ୍ ଆମେ କାଟିଗଲା ବେଳକୁ ଅନ୍ୟ ଆଡ଼େ ଟିକେ ଜାମ୍ ରହୁଛି, ସେଇଟା ପୁଲିସର ଆମେ ହେଲ୍ପ ନେବୁ। ଆମେ ଦିନ ବେଳେ ଯେଉଁଠି ଯେମିତି ଅସୁବିଧା ହେଇପାରିବନି ତାକୁ ଦେଖିକି କାମ କରିବୁ, ଆଉ ରାତିରେ ମ୍ୟାକ୍ସିମମ୍ କାମ ହେବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଭଦ୍ରକ ସହରର ମୁଖ୍ୟ ହେଲା ବନ୍ଦ ଛକ। ବିଗତ ଦିନରେ ଯେଉଁ ଦାନା ବାତ୍ୟା ଆସିଥିଲା, ସେତେବେଳେ ଏ ଅଞ୍ଚଳବାସୀ ପୁରା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳ ନିଷ୍କାସନ ହୋଇପାରୁନଥିଲା, ଯାହାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲା ପରେ ଆଜି 1 କୋଟି ଟଙ୍କା ବ୍ୟୟ ଅଟକଳରେ ଆଜି ଏଠାରେ ଏକ କଲଭର୍ଟର ଶିଳାନ୍ୟାସ କରାଗଲା ଏବଂ ଆଗାମୀ 3 ମାସ ମଧ୍ୟରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଲୋକମାନେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଥିଲା, ଆଗାମୀ ଦିନରେ ସେ ଅଭାବନୀୟ ପରିସ୍ଥିତି ଲୋକମାନଙ୍କୁ, ଜନସାଧାରଣଙ୍କୁ ମୁକ୍ତି ଦେବା ପାଇଁ ଆଜିକାର ଇଏ ଶିଳାନ୍ୟାସ। ଧନ୍ୟବାଦ।
କିନ୍ତୁ ବନ୍ଦ ଛକ ଗୋଟେ ଭଦ୍ରକ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବନ୍ଦ ଛକର ଏଇ ଯେଉଁ ନାଳ, ଏଇ ନାଳ ଦେଇକି ପୁରା ଆରଡ଼ି ଛକ ଗେଲପୁର ଠାରୁ ଯେତିକି ଏପଟେ ଆପଣଙ୍କର ମଣିସାହି ପର୍ଯ୍ୟନ୍ତ ଯେତିକି ପାଣି, ସବୁ ପାଣି ଗୁଡ଼ା ଏ ବାଟେ ଦେଇକି ପାସ୍ କରେ। ଏ ବର୍ଷ ଯେଉଁ ଦାନା ବାତ୍ୟା ସମୟରେ ସବୁ ଗୁଡ଼ାକ ପାଣିରେ ବୁଡ଼ି ଯାଇଥିଲା। ତେଣୁ ସେ ପାଣିକୁ ନିଷ୍କାସନ କରିବା ପାଇଁ ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏ ମୁଖ୍ୟ ପଏଣ୍ଟକୁ ଗୋଟେ ସୁବ୍ୟବସ୍ଥା କରିବା ପାଇଁ ସରକାରଙ୍କ ତରଫରୁ ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ, ତାକୁ ଭାଙ୍ଗିକି ଗୋଟେ କଲଭର୍ଟ କରାହେଉଛି ଚଉଡ଼ା କରିକି। ତେଣୁ ଏ କଲଭର୍ଟର 1 କୋଟି ପାଖାପାଖି ଟଙ୍କା ବ୍ୟୟ ହେଉଛି। ମୁଁ ଭାବୁଛି ଏଇଟା ହେଲେ ଭଦ୍ରକବାସୀଙ୍କର, ବିଶେଷ କରି ଯେଉଁ ରହିଲେ ଗେଲପୁର ଠାରୁ ଆରମ୍ଭ କରି ଚାରିଘରିଆ ମଣିସାହି ପର୍ଯ୍ୟନ୍ତ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଯେଉଁ ପାଣି ୱାଟର ଲଗିଂ ହେଉଥିଲା, ନିଶ୍ଚିତ ଭାବରେ ସେ ୱାଟର ଲଗିଂ ତାକୁ ନିଷ୍କାସନ କରିବା ଏଇଟା ସହାୟକ ବୋଲି ମୁଁ ଆଶା କରୁଛି। ମୁଁ ଆଜି ମାନ୍ୟବର ବିଧାୟକ ଭଦ୍ରକ ଏବଂ ମାନ୍ୟବର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀ ଆଉ ଯିଏ କଣ୍ଟ୍ରାକ୍ଟର, ତାଙ୍କ ଉପସ୍ଥିତିରେ ଆମେ ଏଠାରେ ଆଜି ସେଇ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ମୁଁ ଆଶା କରିବି ଯାହା ସମୟ ଅଟକ ନିର୍ଦ୍ଧାରଣ କରାହେଇଛି, ସେଇ ସମୟ ଭିତରେ ଏ ପ୍ରୋଜେକ୍ଟକୁ ସାରିବା ପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଯଦି ଜଲ୍ଦି ସରିଯାଏ, ଏଠାରେ ବନ୍ଦ ଛକରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି ତାକୁ ନିଶ୍ଚିତ ଭାବରେ କମିଯିବ ଏବଂ ଜଳ ସୁରୁଖୁରୁରେ ନିଷ୍କାସିତ ହୋଇପାରିବ। ଭଦ୍ରକ ସହରରେ ଯେଉଁମାନେ ରହୁଛନ୍ତି ତାଙ୍କର ସୁବିଧା ଅସୁବିଧା କେମିତି ଦୂର ହେବ, ସେ ଦିଗରେ ସରକାର ସହିତ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱରେ ତାକୁ କେମିତି ସମାଧାନ କରାଯାଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଆଗାମୀ ଦିନମାନଙ୍କରେ ମଧ୍ୟ ଭଦ୍ରକ ସହରରେ ଯେଉଁଠି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଦୂରେଇ ରୁହନ୍ତୁ।
ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୂରେଇକି ରୁହନ୍ତୁ ଜେସିବି ଠାରୁ। ଜେସିବିକୁ ବାଟ ଛାଡ଼ି ଦିଅନ୍ତୁ।
ଆଜି ପୁଣି ଥରେ ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟ ଆମର ବନ୍ଦ ଛକରୁ ଆମର ଚାରିଘରିଆ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଶାନ୍ତିଶୃଙ୍ଖଳା ଭାବରେ ଚାଲିଛି। ଦୋକାନୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଡ୍ରେନ୍ ଉପରେ ଦୋକାନ କରିଥିଲେ, ସେମାନେ ଖୋଲିକି ଛାଡ଼ି ଯାଇଥିଲେ। ଯେଉଁଗୁଡ଼ାକ ରହିଯାଇଥିଲା, ଆମେ ସବୁ ତାଙ୍କୁ ୱାର୍ଣ୍ଣିଂ ଦେଇକି ଭଙ୍ଗାଭଙ୍ଗି କରୁଛୁ। ଆଉ ରହିଲା ବାକି ଚାରିଘରିଆରୁ ଆମର ପୁଣି ରହିବ ରାନ୍ଦିଆ ବ୍ରିଜ୍ ପର୍ଯ୍ୟନ୍ତ ଏବଂ ତାପରେ ଗବସାହି ଅଛି, ଯେଉଁଟାକି ଆମର ଏଭିକ୍ସନ୍ ପ୍ରକ୍ରିୟା ଚାଲିବ।
ସାର୍, ଲୋକମାନଙ୍କ ସହଯୋଗ କେତେ ରହୁଛି?
ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏଇନା ଦେଖିଥିବେ, ବର୍ଷା ଦିନ ଏଇଟା ପୁରା ଆମର ଏଇଠି ଯେଉଁ ଚୋକ୍ ହେଲା ଏଥର, ଡ୍ରେନ୍ ତଳ ଗୁଡ଼ା ସବୁ ଆମର ଜାମ୍ ହେଇକି ୱାଟର ଲଗିଂ ଗୁଡ଼ା ହେଲା। ଏଇ ଡ୍ରେନ୍ କାମ ବି ଆରମ୍ଭ ହେଇଯିବ। ଏଇ ଯେଉଁ ଏଭିକ୍ସନ୍ ଖାଲି ଅପେକ୍ଷା ଥିଲା, ଏଭିକ୍ସନ୍ ଅପେକ୍ଷା କରି ଏଠି ଶୁଭ ଦିଆଯାଇଛି ଆଜି। ଡ୍ରେନ୍ ପ୍ରକ୍ରିୟା ବି ଆମର ଆରମ୍ଭ ହେଇଯିବ। ଏଥର ଦାନାରେ ଯେଉଁ ଆମର ୱାଟର ଲଗିଂ ହେଲା ଚାରିଆଡ଼େ, ସେ ଯୋଗେ ଆମର ଏଇଟା ଡ୍ରେନ୍ଟା ସଫା କରାହେଇଥିଲା। ସେତେବେଳେ ଖୋଳା ହେଇକି ଅଳ୍ପ ସଫା ହେଇଥିଲା। ଆଜି MP, MLA, ଜିଲ୍ଲାପାଳ ସମସ୍ତେ, ଉପଜିଲ୍ଲାପାଳ ସମସ୍ତେ ଆସିଥିଲେ ଏବଂ ସେ ଶୁଭ ଦିଆହେଇଛି, ଡ୍ରେନ୍ କାମ ଶୁଭ ଦିଆହେଇଛି। ଆଶା କରାଯାଉଛି ଯେ ଏଇ ଡ୍ରେନ୍ଟି ହେଲେ ଏପଟେ ତଳ ଅଞ୍ଚଳ ଯେଉଁଗୁଡ଼ା ଅଛି, ଟିକେ ୱାଟର ଲଗିଂ ଯେଉଁଟା ସବୁ ତାର ସମାଧାନ ହେଇପାରିବ।
ନାଲି ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ କାର ଖୋଲି ଦିଅନ୍ତୁ। ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ କାର ଖୋଲି ଦିଅନ୍ତୁ। ବାରମ୍ବାର କୁହାଯାଉଛି, ଜେସିବି ଠାରୁ ଦୂରେଇକି ରୁହନ୍ତୁ। ସରକାରଙ୍କର ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରନ୍ତୁ। ଏ ୱାଲ୍ ପଛପଟରେ କେହି ରୁହନ୍ତୁ ନାହିଁ। ବାରମ୍ବାର କୁହାଯାଉଛି, ଦୂରେଇକି ରୁହନ୍ତୁ। ଏ ନାଲି ବାଟିଆନ ଭାଇ।